ହର ହର ମହାଦେବ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ବୋଲିକରି ଆଶା କରୁଛେଁ। ମୁଇଁ ପୁନମ, ମୋର୍ ଚ୍ୟାନେଲ୍ ପୁନମ ସୁନ୍ଦରଗଡ଼ି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। ତ ଏଇଟା ହେଇଗଲାନ 7 ତାରିଖ ଆଏଜ୍, ଆଉ 7 ତାରିଖ ଦିନର ଭିଡ଼ିଓ ଏଇଟା ଆପଣମାନଙ୍କ ସାଙ୍ଗେ ଆଏଜ୍ ସେୟାର କରୁଛେଁ। କାହିଁକି ହେତ୍କି ଦିନୁ ଟିକେ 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 କରିକିରି ଭିଡ଼ିଓଟା ଅଛେ, ତ ସେଥିଲାଗି ବୋଲିକିରି ଏଇଟା 7 ତାରିଖର ହଏ, ମୁଇଁ ଆପଣମାନକେ ବତେଇ ଦଉଛେଁ। ଏ ଡ୍ରେସଟା ହେଇଦିନ ନୂଆ ହିଁ ଆନିଥିଲି, ତ ମୁଇଁ ଭାବିଲି ପିନ୍ଧି ପକାଏ କହିକିରି। ଆଉ ହେନ୍ତା ହିଁ 7 ତାରିଖନୁ ଲଭ୍ ଡେର ଯେନ୍ ଆମର ଭ୍ୟାଲେଣ୍ଟାଇନ୍ ଡେର 7 ଡେର ଯେନ୍ ଥିସି କେଁ, ସେଟା ଶୁରୁ ହେଇଯାଇଥିସି। ତ ମୋର୍ ପାଖେ ରେଡ଼୍ କଲର୍ର ଗୋଟେ ଅନଲାଇନ୍ରେ ହିଁ ଆନିଥିଲି, ଡେଲିଭରି ହେଇଥିଲା, ତ ସେଟାକେ ମୁଇଁ ପିନ୍ଧି ପକାଲି। ଏଇଟା ମିଶୋରୁ ଏ, ବହୁତ ବଢ଼ିଆ ଲାଗୁଛେ, କଟନ୍ର ଅଛେ ଡ୍ରେସଟା ଆଉ ବହୁତ ବଢ଼ିଆ ମତେ ପୁରା ଫିଟିଂରେ, ଏଇଟା ନା ଟାଇଟ୍ କରିଛେ ନା କିଛି ନି, ବହୁତ ବଢ଼ିଆ ଲାଗୁଛେ। ତ ମୁଇଁ ଏଇଟା ଅର୍ଡ଼ର କରିଥିଲି ଆଉ ବେଶୀ ନି, 500 ଭିତରେ ଅଛେ ତାର ରେଞ୍ଜଟା। ତ ଆପଣମାନେ ନିଶ୍ଚିତ ଭାବରେ ଚାହିଁବେ ତ ବାଇ କରିପାରିବେ। ମୁଇଁ ତାର ରିଭ୍ୟୁ କିଛି ଦେବାର୍ ନି। ତ ଏଠାନେ ମୁଇଁ ସନ୍ଧ୍ୟା ବେଲର ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ହେନ୍ତା ହିଁ ମୁଇଁ ଭାବୁଥିଲି ଭିଡ଼ିଓ ସେୟାର ନି କରେ, କିନ୍ତୁ ଧୀରେ ଧୀରେ ଏଖେନ୍ ଟିକେ ସେୟାର କରୁଛେଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ। ନହେଲେ ମୁଇଁ ଭିଡ଼ିଓ ହିଁ ନି କରିଥିଲି, ଆଉ ଟାଇମ୍ ବି ନି ହେସି, ବହୁତ ସାରା ଟାଇମ୍ ଲାଗ୍ସି ନା ଭିଡ଼ିଓ କରବେ ତ ତାର ଏଡ଼ିଟିଂ ଲାଗି ଟାଇମ୍ ଲାଗ୍ସି। ଯେନ୍ତାକି ମତେ ମାନେ ଅଗାଡ଼ି ତ 2 ବଜେ, ଯେନ୍ ଦିନ ଘରେ ଥିସି ନା, ମୁଇଁ ସେଦିନ 2 ବଜେ ନା ଆପଣମାନଙ୍କ ସାଙ୍ଗେ ସେୟାର କରିଥିସି କିମ୍ବା କାମ୍ ନେଇଥିଲେ। କିନ୍ତୁ ଯେନ୍ ଦିନ ବାହାରେ ଭାଗିଥିସି କିଛି ମିଟିଂ ଫିଟିଂ, ଆପଣମାନେ ତ ଜାଣିଛନ୍ କାମ କରସି, ତ ସେଥିରେ ଭାଗିଥିସି ହେଲେ ନା ମୁଇଁ ଆପଣମାନକେ ଟାଇମ୍ରେ ଭିଡ଼ିଓ ଦେଇ ନି ପାରେ। ଯେନ୍ତାକି ଆଜିର ଭିଡ଼ିଓଟା ଆଜ୍ ମୁଇଁ କେତେ ଲେଟ୍ ହେଇଗଲାନ, ହେଲେ ବି ଏଖେନ୍ ଆଉଛେ ଏଇଟା, ଆଉ ଏଖେନ୍ ଭଏସ୍ ଓଭର୍ ଦେଇକିରି ହିଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କର୍ମି। ତ ହେତି ହେନ୍ତା ହେଇଯିସି ହାଲତ। ଏଠାନେ ଗୁରସ୍ ଗୁରା ମୋର୍ ଛିଡ଼ି ଯାଇତେ, ତ ଛେନା ଛିଡ଼େଇ ଦେଲି, ଆଉ ଏଇଟା ରଖିଦେଲି। ଛେନା ଛିଡ଼ି ଯାଇଥିଲା ଗୁରସ୍ଟା, ସେଟା ଭଲସେ ନି ଛିଡ଼େଇଥିଲେ। ତ ଏଇଟାକେ ଛେନାକେ ମୁଇଁ ଆଉ ଭଲସେ ଗରମ କଲି ଆଉ ଛିଡ଼େଇ ଦେଲି। ଆଉ ଏଇଟା ଆହୁରି ଆଘୁନୁ ବି ଛିଡ଼ିଥିଲା, ତ ଏଠାନେ ମୁଇଁ ସେଟାକେ ରଖିଦଉଛେଁ। ଆନିଦେସନ୍ ଜଣେ ପ୍ୟାକେଟ୍ ବାଲା ଗୁରସ୍, କିନ୍ତୁ ବହୁତ ଛିଡ଼ସି ୟାର୍। ତ ସେଥିର୍ଲାଗି ବୋଲିକିରି ମୁଇଁ ଏନେ କମ୍ପାନୀର ନାଁ ମେନସନ୍ ନି କରବାର୍, କେନ୍ କମ୍ପାନୀ ଛିଡ଼ସି ଆଉ କେନ୍ କମ୍ପାନୀ ରହେସିଟା। ନହେଲେ ଯିଏ ମାନେ ବିକୁଛନ୍ ସେମାନେ ଜାନୁଛନ୍ ଯେ କେନ୍ କମ୍ପାନୀଟା ମାନେ ଭଲ୍ ଏ, ଗୁରସ୍ଟା ଭଲ୍ ଏ, ଭଲ୍ ଏ ବୋଲିକିରି ତ ଜଲ୍ଦି ଛିଡ଼ି ଯାଉଛେ। ଆଉ ଜଲ୍ଦି ଭଲ୍ ଯଦି ନି ଥିତା ବୋଲେ ଜଲ୍ଦି ଥୋଡ଼ି ନା ଛିଡ଼ତା। ଯେନ୍ଟା ପାଉଡ଼ର୍ ବାଲା ଥିସି ସେଇଟା ଜଲ୍ଦି ନି ଛିଡ଼େ, ତ ହେନ୍ତା ହେସି। ତ ଏଠାନେ ସେ ଗୁରସ୍ଟା ଛିଡ଼ିଗଲା, ତ ମୁଇଁ ତାକେ ଆଉ ଟିକେ ଭଲସେ ସିଝେଇ ଦେଲି ଆଉ ଛିଡ଼େଇ ଦେଲି। ଆଉ ଏଠାନେ ମୁଇଁ ବନଉଥିଲି ମାନେ ଖାନା ଇଭିନିଂର। ଇଭିନିଂରେ ଏନ୍ତା ଯିଏ ଅର୍ଡ଼ର ଦେସନ୍ କିନି ସେଇ ଟାଇପ୍ର ବନାସି, ଆଉ ସକାଳ ବେଲେ କିନି ସବୁ ଏକା ସାଙ୍ଗେ ବନେଇ କାଜେ ପଡ଼୍ସି। ତ ଏଠାନେ ମୋତେ ଆଜ୍ ବନାବାର ଥିଲା ଏକା ସାଙ୍ଗେ ସବୁ ସାମାନ ସରିଯାଇଥିଲା, ଯେହେତୁ ମୁଇଁ ଯାଇଥିଲି ଝାରସୁଗୁଡ଼ା, ତ ଆକ୍ଚୁଆଲି ଆମର୍ ଘର୍ ଯାଇଥିଲି, ଆମର୍ ଘର୍ ନୁ ଆଇଲି, ଝାରସୁଗୁଡ଼ା ଗଲି, ହେନ୍ତାରେ ମୋର୍ ବିଜି ସିଡ୍ୟୁଲ୍ ରହିଗଲା। ଫେର୍ ମଝିରେ ଗୁଟେ ଦିନ ଯେନ୍ ମିଲିଥିଲା ମୋତେ ଟାଇମ୍, ସେ ଟାଇମ୍ରେ ମୁଇଁ ମୋର୍ ଅଫିସିଆଲ୍ କାମ ପତର୍ ସବୁ କଲି କିନି। ଛୁଟି ଗୁଟେ ନେବେ କିନି ହେଲେ ବହୁତ ସାରା କାମ ପେଣ୍ଡିଂ ରହିଯାଇଥିସି। ତ ସେ ଗୁଟେ ଛୁଟି ଲାଗି 4 ଦିନଟେ କସରତ କରିକେ ପଡ଼୍ସି, ଆଗୁନୁ 2 ଦିନ, ପଛେ 2 ଦିନଟେ କସରତ କରିକେ ପଡ଼୍ସି। ତ ସେନ୍ତା ହାଲତ ହେସି ସମସ୍ତଙ୍କର ବି, ଯେନ୍ମାନେ କରୁଛନ୍ ସେମାନେ ଜାନୁଥିବେ। ଆଉ ଏখাନେ ଆମକେ ତ ବେଶୀ ଟିକେ ଇଏ ହେଇ ପଡ଼ୁଛେ କାମର, ଯେହେତୁ ଆମର ଗୋଟେ ଲୋକ ସାଇଡ଼୍ ଯେନ୍ ଅଛେ ନା, ସେଥିରେ କାମ କରାହଉଛେ ବୋଲେ ସେଇଟା ନି ହଉଛେ। ସେ ଆଡ଼ୁ ଫେର୍ ସବୁଆଡ଼ୁ ନା ଟିକେ ବହୁତ ସାରା କାମ ଟେନସନ୍ ବି ପଡ଼ିଯାଉଛେ। ତ ସେ ସବୁ କାମ ସାରିକିରି ଏଠାନେ ମୁଇଁ ଆଜ୍ ମୋତେ ଟାଇମ୍ ହେଲା, ତ ଆଜ୍ ଗ୍ରେଭି ବି ମୋତେ ବନାବାର ଥିଲା, ଗ୍ରେଭି ତ ବନେଇଦେଲି। ତାପରେ ଗ୍ରେଭି କାଲକେ ମାରି ଦେଇଥିଲି ଗ୍ରେଭିଟା। ଆଜ୍ ମୋତେ ଚିକେନ୍ ମଟନ୍ ସବୁ ବନାବାର ଥିଲା, ତ ଏଠାନେ ମୁଇଁ ଚିକେନ୍ ମଟନ୍ ବନେଇଦେଲି। ଗ୍ରେଭିଟା ମୁଇଁ ଆଘୁନୁ ବନେଇ ଦେଇଥିଲି, ଆଉ ଆପଣମାନଙ୍କୁ ଭୁଲି ଯାଉଥିଲି କହିକା ଯେ ମାନେ କାଣା କି ଝାରସୁଗୁଡ଼ା ଯିବାର ଆଘୁନୁ ହିଁ ଗ୍ରେଭି ବନେଇ ଦେଇଥିଲି ଆଉ ଯାଇଥିଲି। ତ ଏଠାନେ ସବୁ ସରିଯାଇଥିଲା, ଚିକେନ୍ ବି ସରିଯାଇଥିଲା, ଆଉ ମାଛ ବି ସରିଯାଇଥିଲା, ଆଉ ଗୋଟେ କାଣା ତଡ଼କା ବି ସରିଯାଇଥିଲା, ସବୁ ସରିଯାଇଥିଲା। ତ ଫେର୍ ବନାଲି, 2-2 ଦିନରେ 3-3 ଦିନରେ ସରିଯିସି ସେଟା, ତ ବନେଇ କାଜେ ପଡ଼୍ସି ସେଟାକେ ଆଉ ରଖି କାଜେ ପଡ଼୍ସି। ତ ଏଠାନେ ବନଉଥିଲି। ଆଉ ଚିକେନ୍ ତ ଜଲ୍ଦି ସରିଯିସି, ଚିକେନ୍ ଆଉ ମାଛଟା ବି ବହୁତ ଜଲ୍ଦି, ତଡ଼କା ବି ବହୁତ ଜଲ୍ଦି ସରିଯିସି। ତ ସବୁ ହେଥିଲାଗି ଏତ୍କିର ଆନସୁ ଯେତ୍କିଟା କି ଆମକେ ଦିନେ କି 2 ଦିନ ହେବା, ଆଉ ତାନୁ ଏତ୍କା ନି ଆନୁ ହେଲେ ମାନେ ଠିକ୍ ହେସି। ଆଉ ବେଶୀ ରଖିଲେ ସବୁ ସାମାନ ଖରାପ ହେଇଯିସି, ହେଥି ସୋଚ ୱେଷ୍ଟ ହେବା, ଫିକ୍ମୁ ନା ନିଜେ ଖାଇପାରମୁ ନା କଷ୍ଟମର୍କେ ଦେଇପାରମୁ। ତ ସେ ଅନୁସାରେ ଆମେ ହେଥିଲାଗି ରଖ୍ସୁ। ତ ଏଠାନେ ମୁଇଁ ବନଉଥିଲି, ଦେଶୀ ଚିକେନ୍ ଆଇଥିଲା, ବ୍ରଏଲର୍ ଚିକେନ୍ ଆଇଥିଲା, ତାପରେ ମାଛ ଆଇଥିଲା। ତ ଏଇନେ ମଝିରେ ବସିଛେ ମୋର୍ କାଣା କି ବ୍ରଏଲର୍ଟା ବସିଛେ, ଦେଶୀଟା ବଇଛେ, ତାପରେ ସାଇଡ଼୍ରେ ବ୍ରଏଲର୍ ବଇଛେ, ଆଉ ଏଠାନେ ବଇଛେ ମାଛ ସାଇଡ଼୍ ଆଡ଼େ। ତ ହେନ୍ତା କରିକିରି ହେଉଛେ। ଏଠାନେ ଡୁଗୁ ଟ୍ୟୁସନ୍ନୁ ଆସିଗଲାନ, ଏଇଟା ମୋର୍ ସାଙ୍ଗେ ଭେଟ୍ ହଉଥିଲା, କଥା ଲାଗୁଥିଲା, ଏଠାନେ କାଁ କାଁଟା କଥା ହଉଥିଲା। ତାପରେ ହେଇନା ଆଉ ଭିଡ଼ିଓ ନି କରି ଆର ଦିନ ଏଇଟା ସିଧା 8 ତାରିଖ ଦିନର ଭିଡ଼ିଓ ହେ। ଏଇଟା ସକାଲେ ଆମର ଏଠାନେ ଯେନ୍ ଉଚା ନିଚା ହେଇଛେ, ଏଇଟା JCB ଲଗେଇକିରି ଆଜ୍ଞା ଆମର ଆଜ ପ୍ଲାନ୍ କରଉଛନ୍। ସବୁଆଡ଼େ ଉଚା ଚାରକୋଲ ଭରା ହେଇଥିଲା, ଯେହେତୁ ଏଇଟା ଗୋଟେ ବହୁତ ଢୁଡ଼ା ଟାଇପ୍ର ଥିଲା। ଏଟାକେ ଖେତ୍କେ ଆମେ ଡାପିକିରି ଆମେ ଅଧା ରହିଥିନୁ, ଆଉ ଅଧାଟା ବି ଢୁଡ଼ା ଥିଲା ଆଗରୁ, ଆପଣମାନେ ଭିଡ଼ିଓରେ ଦେଖିଥିବେ। ତ ଅଧାକେ ପ୍ଲେନ୍ କରିଥିନୁ ଆଉ କୋଇଲା ଚାରକୋଲ ପକେଇଥିନୁ। ତ ସେଟାକେ ଆଜ ସବୁ ପ୍ଲେନ୍ କରିଛନ୍। ତ ଏଇଟା ଦେଖିପାରୁଛନ୍ ପ୍ଲେନ୍। ମୋର୍ ଘର କିଛି ଏନ୍ତା ହିଁ ଅଛେ, ଆଉ କିଛି ବଡ଼େ ଘର ନେଇନ, ଜଷ୍ଟ ସିମ୍ପଲ୍ ରହେବା ଲାଗି ଦୁଇଟା ରୁମ୍ ଅଛେ।
ବାସ୍ ସେତ୍କିର ଦୁକାନ ଲାଗି ଅଛେ। ତ ଏଠାନେ ଦେଖୁନ୍, ଆଉ ଜେସିବିରେ ପୁରା ପ୍ଲେନ୍ କରାହେଇଛେ ସବୁଆଡ଼ଟା। ଏଖେନ୍ ପୁରା ସୁନଡାଣ ହେଇକିରି, ପୁରା ସୁନସାନ ହେଇକିରି ଘରଟା ଦିଶୁଛେ ଆମର। ଏଇଟା ସାମ୍ନାଟା ଦୁକାନ, ଜେସିବିରେ କାମ ଚାଲିଛେ। ସିଆଡ଼ୁ ଆସି ସାରିଲି ଆଉ ଇନେ ରନ୍ଧା ବଢ଼ାରେ ମୋର୍ ଲାଗିଗଲି। ଏଇଟା ଦିନ ମାନର ରନ୍ଧା ବଢ଼ା ଥିଲା, ସକାଲର 8:30 9 ହେଇଥିବା। ଝାଡ଼ୁ ଝୁଡ଼ା ମାରିଦେଲି କହୁଁ ତ, କାମ ତ ହେନ୍ତା ହିଁ ବହୁତ ଥିସି, ତ ଝାଡ଼ୁ ବି ମାରବାର୍ ଥିସି, ଝାଡ଼ୁ ଝୁଡ଼ା ମାରିଦେଲି। ଝାଡ଼ୁ ବାସନ ଯେହେତୁ କାମ ବାଲି ନି ଆସେ, ତ ସେଥିର୍ଲାଗି ବୋଲିକିରି ଯେନ୍ ଝାଡ଼ୁ ବାସନ ମାରସି ସେ ବୁଢ଼ୀଟା ନି ଆସିଥିଲା, ତ ସେ ସବୁ କରିଦେଲି। ତାପରେ ଏଇନେ ରନ୍ଧାବଢ଼ା ଆଉ ମୁଇଁ ଏକଲା ନି, ସମସ୍ତେ ପୁରା ଅଲ୍ ପରିବାର ଆମେ ଖଟୁଛୁଁ ବେଲେ ଯାଇକିରି ଦୁଇ ପଇସା ହେସି, ନାଇଁ ହେଲେ ନି ହୁଏ। ଆପଣମାନେ ଭାବୁଥିବେ ଯେ ମାନେ ବହୁତ ଲୋକ କହେସନ୍ ନା ଯେ ତମେ ଇଆଡ଼େ କମଉଛ, ସିଆଡ଼େ କମଉଛ ବୋଲିକିରି କହେସନ୍। ହେନ୍ତା ନୁହେଁ ୟାର, ଖଟଲେ ଯାଇକିରି ପଇସା ଆସି। ତମେ ବି ଖଟ, ତମେ ବି ପଇସା କମାବ। ହେନ୍ତା ନୁହେଁ ଯେ ଖାଲି ଯିଏ ମାନେ କହିଦେଲେ ହେଇଯିବା। ଲୋକେ ତ ଦୂରରୁ ପାହାଡ଼ିଆ ଭୁଇଁଟା ବି ଦୂରୁ ବହୁତ ସୁନ୍ଦର ଦିଶି, ପାହାଡ଼ିଆ ଟାଙ୍ଗରା ଭୁଇଁ ପାହାଡ଼ଟା ବି ବହୁତ ସୁନ୍ଦର ଦିଶି, କିନ୍ତୁ ପାଖେ ଯାଇକିରି ଗଲେ ସିନା ଜଣା ପଡ଼୍ସି ଯେ ଟାଙ୍ଗର ଭୁଇଁଟେ କହିକିରି। ହେନ୍ତା ଆଉ ମେହନତ କଲେ ଯାଇକିରି ନ ଦୁଇ ପଇସା କମେଇ ହେବା, ପରିବାର ଚଲେଇ ହେବା। ଆଉ ଆଜକାଲ ଦେଖୁଛ ତ ଯାହା ଦରଦାର ହଉଛେ, ସବୁ ଜିନିଷ୍ର ରେଟ୍ ବଢ଼ୁଛେ ଯେ। ତ ଏଠାନେ ଗୁଟେ ଆଡ଼େ ତରକାରୀ ବସେଇଥିଲି, ଗୁଟେ ଆଡ଼େ ଭାତ ବସେଇଥିଲି ଆଉ ଗୁଟେ ଆଡ଼େ ଖଟା ବସେଇଥିଲି। ମୋର୍ ଚୁଲାଟା ତିନିଟା ଟାଇପ୍ର ଚୁଲା ଅଛେ। ପହେଲା ଥିଲାଟା ଦୁଇଟା ଟାଇପ୍ର ଥିଲା, ତ ସେଥିର୍ଲାଗି ଏଖେନ୍ ତିନିଟା ଟାଇପ୍ର କରିଦେଇଛେଁ। ଆଉ ତିନିଟା ଟାଇପ୍ର ଚୁଲ୍ହା ଅଛେ, ତ ଇନେ ତିନିଟା ଆଇଟମ୍ ଏକା ଏକା ବନିଯିସି, ତ ସେଥିର୍ଲାଗି ବେଶୀ ଟାଇମ୍ ନି ଲାଗ୍ସି। ତ ମୁଇଁ ସବୁବେଳେ ଡ୍ୟୁଟିକେ ଅଧା କାମ୍ ସାରି ଦେସି ଆଉ ଯିସି। ଯେନ୍ ଦିନ ମତେ ଜଲ୍ଦି ଯିବାର୍ ଥିସି, ବହୁତ ଜଲ୍ଦି ଟିକେ ମାନେ ହେଲେ ମୁଇଁ ସେଦିନ ବନେଇ ନି ପାରେ, ନହେଲେ ତ ପ୍ରାୟତଃ ମୁଇଁ ଅଧା କାମ୍ ସାରି ଦେସି ଆଉ ଯିସି ଡ୍ୟୁଟି। ହେନ୍ତା ହିଁ ମୁଇଁ 10 ବଜକେ ଯିସି ବେଲେ ଇଆଡ଼େ ମୋର୍ ଭାତ ନି ହେଲେ ବି ନା ତରକାରୀ ଆଉ ଖଟା ଯେନ୍ତା ହେଲେ ବି କରିଦେଇଥିସି ଯେ ଦାଏଲ୍ ଖଟା ଆଉ କିଛି କି ଏକ୍ସଟ୍ରା ଆଇଟମ୍ ଯେନ୍ଟା ଥିସି ସେଟା ବି କରିଥିସି। ଏତ୍କି କରିଦେଇଥିଲେ ବି ନା ଘର ଲୋକେ ଟିକେ ହାଲକା ଲାଗ୍ସି, ନହେଲେ ସେମାନେ ସବୁଆଡ଼େ କରବାର୍କେ ହଇରାଣ ହେବେ। ମୋର୍ ଶାଶୁ ମା ତ ନାସ୍ତା ବନାସନ୍, ତ ସେଥିର୍ଲାଗି ମୁଇଁ ଇଆଡ଼େ ରନ୍ଧା ଆଡ଼େ ଦେଖିଦେସି, ସମସ୍ତଙ୍କେ ଦେଖିକି ଆଜି ପଡ଼୍ସି। ଆଜ୍ଞା ବି ମତେ ହେଲ୍ପ କରସନ୍, କେନେ ପରିବା କଟାରେ, କେନେ କାଁ କରବାରେ ଟିକେ ହେଲ୍ପ କରି ଲାଗ୍ସନ୍, ହେଲେ ଯାଇକିରି ହେସି। ଛୁଆମାନେ ବି କରି ଲାଗ୍ସନ୍, ଏନ୍ତା ନି ଯେ ଖାଲି ଆମେ ନ କରସୁଁ, ସମସ୍ତେ କରସୁଁ। ଅଲ୍ ପରିବାର ଖଟୁଛୁଁ ବୋଲିକିରି ଯାଇକିରି ହଉଛେ। ଆଜି ଏଇ ଦୁକାନଟାକେ ଏତେ ମେହନତରେ କରିଛୁ, ମାନେ ଏଇ ଅଲ୍ ପରିବାର ଖଟୁଛୁ ବୋଲିକିରି ଦୁକାନଟା ଗୁଟେ କରିପାରିଲୁ, ନହେଲେ ତ କାହିଁ ହେତା କହୁଁ ତ। ତ ଏଠାନେ ମୁଇଁ ଚାଉଳ ଲଗାବାର୍ ଲାଗି ଆସିଗଲିନ। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଏନ୍ତା ତ ଏକା ଦିନକର ଭିଡ଼ିଓ ଦେଇନି ହୁଏ, ତ 2 2 ଦିନ 3 3 ଦିନ କରିକିରି ହଉଛେ ଭିଡ଼ିଓଟା ଦେଇକା ଯେ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗ୍ବା ବୋଲିକିରି ଆଶା କରୁଛେଁ। ଆଉ ଭିଡ଼ିଓ ଭଲ ଲାଗ୍ବା ହେଲେ ୟାର ଗୋଟେ ଲାଇକ୍ଟେ କରବାର୍କେ ନିଶ୍ଚିତ ଭାବରେ ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ କିନି ବୋଇଲେ ଚ୍ୟାନେଲ୍କେ ଯାଇକିରି ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଥିବା ହେଲେ ଦବେଇ ଦେବେ, ଯେନ୍ଥିରେ କି ଆପଣମାନେ ମୋର ସବୁ ଭିଡ଼ିଓକେ ଦେଖିପାରବେ, ଯେନ୍ ଭିଡ଼ିଓ ବି ଆପଣମାନଙ୍କର ସାଙ୍ଗେ ଛାଡ଼ବି, ସେୟାର କରବି ହେଲେ। ତ ରହୁଛେଁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକେ ଏଣ୍ଡ କରୁଛେଁ। ବାଏ।